Everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି ଟିଚର୍ସ ଡେ ଆଉ ମୁଁ ଟ୍ୟୁସନ୍ ଯାଇଥିଲି, ସ୍କୁଲ କିନ୍ତୁ ଯାଇନଥିଲି। ଆକ୍ଚୁଆଲି ମାଉସୀ ଘରେ ସେଇଦିନଠୁ ହିଁ ଥିଲି। ସନ୍ଧ୍ୟାବେଳେ ଆସିଲି 5:30 ବେଳେ। ତାପରେ ବାହାରିକି ହେୟାର ୱାଶ୍ କରିକି ଯାଇଥିଲି ସ୍କୁଲକୁ 6ଟା ବେଳେ, ସରି, ସ୍କୁଲକୁ ନୁହଁ, ଟ୍ୟୁସନ୍କୁ। ଟ୍ୟୁସନ୍ରୁ ଏବେ ଆସିଲି, ଏବେ ଟାଇମ୍ ହେଲାଣି 8ଟା। ଆଉ ସ୍ପିଚ୍ ସବୁ ଦେଇଛି ମୁଁ। ଆଉ ଆମେ ଏବେ
ଭଲ ସ୍ପିଚ୍ ଦେଲୁ?
ଛି, ତୁ କହନି। ଉଠିଲା ବେଳକୁ ପୁରା ମାନେ ମୋ ଦେହ ଥରିଲା। ମୁଁ କ'ଣ କହିବି ମୁଁ ବୁଝିପାରିଲିନି। ନା, ବେଜିତ କଣ ପାଇଁ କହିବିନି ନା। ହଁ, ତ ଆମେ ଏବେ ଆଉଥରେ ମାଉସୀ ଘର ଯିବୁ। ଆକ୍ଚୁଆଲି ଆସିଥିଲୁ ମାଉସୀ ଘର ମୁଁ ଗୁରୁଦିବସ ଯିବି ବୋଲି, ଆଉ ଏବେ ଇଏ ପୁଣି ଆଉଥରେ ପଳେଇ ଆସିଛି ଆକ୍ଚୁଆଲି।
କଣ ଆସିକି ଆଣି ମୁଁ ମତେ ନ ପଚାରିକି?
ତୁ କିଏ କି? ତୁ କିଏ ଶଳା? ବିଲେଟାକୁ ନେଇକି ପଚାରିଦେବି ତୋ ଉପରେ।
ୟେସ୍, ମୁଁ ଭ୍ଲଗ୍ଟା କରେ ଆଗେ। ତ ଏଇ ଫ୍ୟାନ୍। ତ ଆକ୍ଚୁଆଲି ମୁଁ ଭ୍ଲଗ୍ ଷ୍ଟାର୍ଟ କରିନଥିଲି, ମାନେ ଏତେ ଜଲ୍ଦି ଜଲ୍ଦି ଆସିଥିଲି ନା, ମାଉସୀରୁ ଆସିଥିଲୁ। ତାପରେ ମାମା ଜମା ମାନୁନଥିଲା କି ମାନେ ଆସିବା ପାଇଁ। ସେ ପୁଣି କୁନୁ ଭାଇକୁ ପଠାଉଥିଲା, ମାନେ ସେ କୁନୁ ଭାଇ ଆସିକି ଆମକୁ ଛାଡ଼ିକି ପଳେଇଥିଲା ତାଙ୍କ ଘରକୁ। ପୁଣି ସେ କୁନୁ ଭାଇ ଆସିଛି ମାନେ ଆମ ଘରକୁ। ତ ସେ ଆସିକି ନବ ଆମକୁ, ଏବେ ଆମେ ଯିବୁ। ତ ମୁଁ ମୋର ସ୍ପିଚ୍ ଦେଲି, ଯାହା ଦେଇଛି ଆପଣମାନଙ୍କୁ କ'ଣ କହିବି ଭାଇ, ମାନେ ମୁଁ ପୁରା ଏବେ ବି ମୁଁ ଚାହିଁଲେ କହିଦେବି ବି ଆଉ ଥରେ, ମାନେ ମନେ ଅଛି ପୁରା। ସେଇଠି ତ ଠିଆ ହେଲା ବେଳକୁ ମାନେ ମୋ ଦେହ କ'ଣ ହେଇଗଲା, ମୁଁ ସୁଧୁ ମାନେ କ'ଣ ପୁରା ଥରିଲା ଟାଇପ୍ର ହେଲି। ତାପରେ ହାତଟାକୁ ଖାଲି ଏମିତି ଏମିତି, ମାନେ ଦୁଇଟା ହାତଟାକୁ ଏଇଠି ଏମିତି ରଖିକି କରି ଚାଲିଛି। ତାପରେ ସେଇଠୁ ଆକ୍ଚୁଆଲି ମୁଁ ଭ୍ଲଗ୍ ଷ୍ଟାର୍ଟ କରିନଥିଲି। ମୁଁ ଯୁଧିଷ୍ଠିର ହେଉଛି କହିଲେ କି ଆଉ ଭ୍ଲଗ୍ ଆଜି ଭ୍ଲଗ୍ କରି, ଆଜି ୟାର ଭ୍ଲଗ୍ କରିବୁ ନା? ତ ମୋତେ ହସ ଲାଗିଲା ଗାଇସ୍। ତ ମୁଁ ମୋର ମନେ ବି ନଥିଲା। ତ ମନେ ମୁଁ ଯେମିତି ଦେଖିଲି ମାନେ ସମସ୍ତେ ସେଠି ଭିଡ଼ିଓ କରୁଛନ୍ତି, ମୁଁ କହିଲି ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ, ସେମାନଙ୍କ ପାଖକୁ ନେଇଯିବି। ଫୋନ୍ ନେଇଥିଲେ ବି ହେଇଥାନ୍ତା, କିନ୍ତୁ ଫୋନ୍ ମୁଁ ନେଇନଥିଲି, କ'ଣ ପାଇଁ କେଜାଣି ମୁଁ ନେଇନଥିଲି। ତ ଚାଲନ୍ତୁ ଆମେ ଯିବା ଏବେ ମାଉସୀ ଘର। ତ ସେଗୁଡ଼ା ସବୁ ମୁଁ ସାର୍ଙ୍କ ଫୋନ୍ରୁ ନେଇ ଆସିଛି ମୋ ଫୋନ୍କୁ। ତ ଦେଖାଯାଉ, ମାନେ ସ୍ପିଚ୍ଟା ସୁଧୁ ମାନେ ହାପି ଟିଚର୍ସ ଡେ ବି ମୁଁ କହିନି। ହଁ, ତ ଆମେ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ଆମ ଝିଅ ପିଲାଙ୍କ ପାଇଁ।
ରଶ୍ମିତା, ଟିକେ ଘୁଞ୍ଚି ଯା।
କାର୍ଟାର ଭିଡ଼ିଓ କଲାଣି ଏଇ।
ବସିବା ବସିବା। ଏବେ ଟିକେ 2 ମିନିଟ୍ ବନ୍ଦ କର, ଦେବିକି ସେ ତଳକୁ। ଏଟା କୋଉଠି ଲଗେଇବା ପାଇଁ?
ଏଇଟା ବ୍ଲକ୍ କରାହବ।
ପାଟି, ଏଇ ପାଟି ବନ୍ଦ।
ବ୍ଲକ୍ ଯଦି କରାହବନି।
ପାଟି ବନ୍ଦ।
I am Riya.
ଏଇ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
में पढ़ता हूँ। मेरे पूज्य गुरुजी। पुरातन काल से तथा पुराण काल से गुरु और शिष्य का संपर्क चला आ रहा है। गुरु और शिष्य का यह रिश्ता अति अनमोल तथा अति परिचित है। गु शब्द का अर्थ होता है अंधेरा और रु शब्द का अर्थ होता है उजाला। ये अर्थात ये जो अज्ञान रूपी अंधकार है, इस अंधकार से जो हमें उजाले की तरफ खींच लाते हैं, उन्हें हम गुरु कहते हैं। गुरु शब्द को अति पवित्र माना जाता है। गुरु
आज सर्वपल्ली राधाकृष्ण जी का सर्वपल्ली राधाकृष्ण भारत के द्वितीय राष्ट्रपति थे। भारत में पहली बार 5 सितंबर 1966 को गुरु दिवस पहली बार गुरु दिवस पालन किया गया था और इस दिन हम महान गुरु जी को सम्मान
Silent. There does any mistake in the classes. When we were in the schools, then the teacher punishes us doing kneel, right? What are you doing? Kneel down. So we have to kneel down, isn't it? In our ancestors, now it has been removed because nobody gave any punishment in the school, no, nowhere. So this kneel, why the teacher scold us to kneel down when we do any mischiefs? When we do any mischiefs, the teacher told us to kneel down. When we kneel down, the ଏଇ ତିନିଟା ଜିନିଷ ମନେ ରଖ। କ୍ଲାସ 10 ପିଲା ଟୋଟାଲି ମୋବାଇଲ ଛାଡ଼ିବ। 10 ଟଚ୍ କରିବ ମୋବାଇଲ, ବ୍ଲଗ, ରିଲ୍, ଏଇ ଯୋଉ ଆଧୁନିକତା, ଉଗ୍ର ଆଧୁନିକତାର ପରିଚୟ ରହୁଛି, ଏଇଟା ଦେଖ, ସେଇଟା ଆଉ ଦେଖିବ ନାହିଁ। ମନ ଦେଇକି ପାଠ ପଢିବ ଆଉ ଶାନ୍ତ ମାନେ ରହିବ, ସବୁବେଳେ ମନଟାକୁ ଶାନ୍ତ ରଖିବ, ହେଲା।
କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ପାପ ପୁଣ୍ୟ ଜୟ ପରାଜୟର କାରଣ। ଗୁରୁ ମନ୍ତ୍ରରେ ଆଜି ସମୂହ ଜନସଭା ଆନନ୍ଦ। ଆଜି ହେଉଛି ସେପ୍ଟେମ୍ବର ପବିତ୍ର ପ୍ରଭୁ ରାଧାକୃଷ୍ଣଙ୍କ ଜନ୍ମଦିବସ ଅଟେ। ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡୁର ତିରୁହରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଭେଲୋର ବୋରିସ୍ କଲେଜରୁ।
ମାନେ ମୁଁ ଏତେ ପାଗଳ, ହଁ ଗାଇସ୍, ତ ମାନେ ମୁଁ ଏତେ ପାଗଳ, ମାନେ ଘରକୁ ଆସିଲା ପରଠୁ ମୁଁ ଆଉ କିଛି ବି ଭ୍ଲଗ୍ କରିନି। ମାନେ କ'ଣ କିଛି ବି ଭ୍ଲଗ୍ କରିନି। ଆକ୍ଚୁଆଲି ମୁଁ ଖାଇ ବି ସାରିଲିଣି। ଏବେ ଟାଇମ୍ ହେଲାଣି 11ଟା 21। ଆଉ ଆମ ବୋଧେ ଘରେ ଏବେ ସବୁ ଖାଉଛନ୍ତି ବୋଧେ, ଖାଉଛନ୍ତି, ଖାଇକି ବୋଧେ ଉଠିଲେଣି। ଆଉ ଆମେ ଏବେ ଦେଖିବୁ ଗୋଟେ ଫିଲ୍ମ, ଯେଉଁଟାକି ଭୂତ ଅଛି। କ'ଣ ସେଟା? ଓଡେଲା। ତ ସେଇ ଆମେ ଗୋଟେ ହରର ଫିଲ୍ମ ଦେଖିବୁ, ଯେଉଁଟାକି ଓଡେଲା ଅଛି। ଆଉ ତ ଏବେ 11ଟା 21 ଟାଇମ୍ ହେଲାଣି, ତ ଆମେ ଦେଖିବୁ କୁନୁ ଭାଇର, ମାମୁନି ଦିଦିର, ମୋର। ତ ଘରେ ଆସିବେ ପୁଣି ଏଠି ଏଇ ରୁମ୍ରେ ହିଁ ଶୋଇବେ। ଆମେ ଆକ୍ଚୁଆଲି ଖଟ ଉପରେ ଶୋଉଛୁ ଆଉ ମାନେ ମାଉସୀ ମାମା ତଳେ ଶୋଉଛନ୍ତି। ତ ସେମାନେ ଏବେ ଆସିକି ଗେଜେ ଗେଜେ ହେବେ, ମାନେ ଗୋଟେ ଯାଏଁ, ଗୋଟେ ଆମର ଡେଲି ରାତି 1 2ଟା ବେଳେ ହିଁ ଶୋଉଛନ୍ତି। ତ କ'ଣ ମୁଁ କିଛି ତ ଭ୍ଲଗ୍ କରିନି। ଆଉ ଗାଇସ୍, ମୁଁ ଆଜି ଖାଇଥିଲି ବିରିୟାନୀ, ଯେଉଁଟାକି ଏତେ ଟେଷ୍ଟ ଖରାପ। ସେ ଯେଉଁ ଭ୍ଲଗ୍ଟା କରିଥିଲି, ଯେଉଁ ତୁ ଯିବାର, ସେଟା କାଟିଦେବି, ନହେଲେ କହିବେ ତାଙ୍କ ପାଖରୁ ଆଣିକି, ଆନନ୍ଦପୁରରେ ଯେଉଁମାନେ ଦେଖୁଥିବେ କହୁଥିବେ ତାଙ୍କ ପାଖରୁ ଆଣିକି ଇଏ। ତ ମାନେ ଟେଷ୍ଟ ପୁରା କହିବାକୁ ଗଲେ ବେକାର। ଆକ୍ଚୁଆଲି ମାନେ କ'ଣ, ମାନେ ତା ଭିତରେ ଚିକେନ୍ ବିରିୟାନୀ ଭିତରେ ଚିକେନ୍ ହିଁ ନାହିଁ ଗୋଟେ ପିସ୍ ବି। ଆଉ ଏମିତି ଥିଲା, କିନ୍ତୁ ଆମକୁ ତ ଭଲ ଲାଗିଲା, ମାମୁଁ ଦିଦିକୁ ମୋତେ ଭଲ ଲାଗିଲା, ତ ଆମେ ଖାଇଲୁ ବିରିୟାନୀ। ଘରେ ବେଶୀ ଖାଇନାହାନ୍ତି। ତ ମୁଁ କିଛି ବି ଭ୍ଲଗ୍ କରିନଥିଲି। ଆଉ ହେୟାର୍ ୱାଶ୍ କରିଛି, ହେଲେ ଲାଗୁନି ମୋର କରିବା ଭଳିଆ, କାରଣ ମୁଁ ଘରେ ମାନେ କ'ଣ ସବୁବେଳେ ଟିକେ ଖୋଲା କରିଦିଏ ଏଇଠି। କିନ୍ତୁ ଭାଇ ମାମୁଁ ଦିଦି ମୋର ଏଯାଏଁ ଶୁଖିନି ଭିତରଟା। ମାନେ ମୁଁ ଟ୍ୟୁସନ୍କୁ ଯାଇକି ବାନ୍ଧିଦେଇଥିଲି ନା ରବର, ତ ମୋତେ ସମସ୍ତେ ଭାବିବେ ମୁଁ ପୁଣି ଫୁଲେଇ ହେଉଛି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ବାନ୍ଧି ଦେଇଥିଲି। ଯେତିକି ସାଇକେଲରେ ଗଲାବେଳେ ଶୁଖିଥିବ ଶୁଖିଥିବ, ତ ବାନ୍ଧି ଦେଇଥିଲି ମୁଁ ସେମିତି। ହେଲେ ଏବେ ଯାଏଁ ବି ଶୁଖିନି ଗାଇସ୍ ଏଇ ଜାଗା ଗୁଡ଼ା। ତ କ'ଣ ଏବେ ଦେଖିବୁ ଇଏ। ତ ଟିଚର୍ସ ଡେରେ ଆକ୍ଚୁଆଲି ମୁଁ ସ୍ପିଚ୍ ଯେଉଁଠି ଦେଇଥିଲି, ମୁଁ ସାର୍ଙ୍କୁ ମାଗୁଥିଲି, କିନ୍ତୁ ସାର୍ଙ୍କ ଫୋନ୍ରେ ହେଇନି। ମାନେ ମୋ ସାଙ୍ଗ ସ୍ୱାଗତ ହିଁ ସେ କରିଥିଲା, ସେ କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନି, ଖାଲି ଏମିତି କ୍ୟାମେରାଟା ଧରିଛି, କିନ୍ତୁ ମୁଁ ଷ୍ଟାର୍ଟ କରିନି, ଏତେ ପାଗଳ। ତ ସ୍ପିଚ୍ ତ ନାହିଁ, 9 10 ଛୁଆଙ୍କର ଟୋଟାଲି ବି ନାହିଁ। 6 7ଙ୍କର ଜମା 2ଟା ଛୁଆ କହିଛନ୍ତି, ସେଇଟା କେବଳ ହେଇଛି, ତାପରଠୁ ଆଉ ହେଇନି। ସେ କ'ଣ ହେଇଛି କେଜାଣି, ମୁଁ ଜାଣିନି। କିନ୍ତୁ ସାର୍ଙ୍କୁ ମାଗିଲି, ସାର୍ କହିଲେ କି ନାହିଁ ଆଉ କିଛି ବି। ତ ଯେତିକି ଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ କ୍ଷମା ଚାହିଁବି, ମାନେ ଏମିତି ହେଇଥିବାରୁ, ଏମିତି ମାନେ ମୁଁ ତାକୁ କହିଥିଲି ଏମିତି କରିବା ପାଇଁ, ସେ କିନ୍ତୁ କହିଲା କି ନା, ମୁଁ ଏଇଭଳିଆ କରିବି। ମୁଁ କହିଲି ହଉ। ତାପରେ ସେ କଲା କି ମାନେ କ'ଣ ସେଟାକୁ କ'ଣ କୁହନ୍ତି ବେ, ଏଇଭଳିଆ ଫ୍ରେମ୍ଟାକୁ ଗୋଟେ କ'ଣ କୁହନ୍ତି, ସେପଟ ଫ୍ରେମ୍ଟାକୁ କ'ଣ ଗୋଟେ କୁହନ୍ତି। ଏମିତି ହେଇଛି। ତ ଆପଣମାନେ ଆଡ଼ଜଷ୍ଟ କରିକି ଦେଖିଦିଅନ୍ତୁ, ଦେଖି ଦେଇଥିବେ। ତ ଚାଲନ୍ତୁ, ଆଉ କ'ଣ କହିବି? ଆମେ ଏବେ ଦେଖିବୁ ଫିଲ୍ମ ଓଡେଲା। ଆଉ ସେମାନଙ୍କୁ ମୁଁ ଦେଖାଉନି, କାରଣ ସେମାନେ ପୁରା ପୁରା ଖତରନାକ ଅବସ୍ଥାରେ ଅଛନ୍ତି। ତ ଚାଲନ୍ତୁ, ମୋ ହାତ ବିନ୍ଧିଲା, 3 ମିନିଟ୍ ଏଇଠି ଗପିଦେଲି। ତ ଚାଲନ୍ତୁ, ଆମେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିପାରିବେ। ବାଏ।